ଚଷାଖଣ୍ଡଠାରୁ ବାଲିତୋଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଠିକାଦାର ଦ୍ୱାରା 200 ଫୁଟ ରାସ୍ତା ତିଆରି କରିନଥିବା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ଗ୍ରାମ ପଞ୍ଚାୟତ ଚଷାଖଣ୍ଡଠାରୁ ବାଲିତୋଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ ସହିତ ଠିକାଦାର 200 ଫୁଟ ରାସ୍ତା କାମ କରିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଏହି ରାସ୍ତା ପାଇଁ 17/2/2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ଠିକାଦାର ରାସ୍ତା କାମ ଆରମ୍ଭ କଲା ଓ ରାସ୍ତାର 200 ଫୁଟ ରାସ୍ତାକୁ କାହିଁକି ତିଆରି ନ କରି ଠିକାଦାର ଛାଡ଼ିଦେଲା, ଏହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଏହି ରାସ୍ତା ନିର୍ମାଣ କରିଥିବା ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାସ୍ତା ହୋଇନଥିବା 200 ଫୁଟ ରାସ୍ତାର ନିର୍ମାଣ କରିବାକୁ ଜନସାଧାରଣ ଦାବି କରିଛନ୍ତି।
କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ଆମର ଗାଁର ଅସୁବିଧା, ନଈକର ଅତଡ଼ା ଖସି ଯାଉଛି, ଖାଲ ରାସ୍ତା ଆସି ହେଉନି, ଆମ୍ବୁଲାନ୍ସ ଆସି ହେଉନି, ରୋଗୀ ମାନେ ଯାଇପାରୁନାହାନ୍ତି, ଆଉ ରିକ୍ସା ଗାଡ଼ି ମଟର ଆସି ହେଉନି। ଆଉ ଏସବୁ ଅସୁବିଧା ଯୋଗୁଁ ଆମେ ଭୋଗୁଛୁ। 3 ବର୍ଷ ହେଲା ଆରଡି ତାକୁ ଛାଡ଼ି ଦେଇ ଚାଲିଗଲା, କିଛି କଲାନି। ଆଉ ଏମିତି କଥା। ଆଉ
ଏଇ ଯୋଉ ନୂଆ ରାସ୍ତାଟେ ହେଇଛି, କ'ଣ ହେଇଛି, ସେଠି କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଲା ଆମେ କେମିତି ଜାଣିବୁ? ସରକାର କ'ଣ କଲେ ଆମେ କିଛି ଜାଣିପାରିଲୁନୁ। ଆମର 200 ଫୁଟ 300 ଫୁଟ ଛାଡ଼ି ଦେଇ ପଳେଇଲେ। ଆଉ
କଣ୍ଟ୍ରାକ୍ଟର ଛାଡ଼ି ଦେଇ ପଳେଇଲା।
କଣ୍ଟ୍ରାକ୍ଟ ଛାଡ଼ି ଦେଇ ପଳେଇଲା। ଆଉ ଆମେ ଯାହା ଯେତେ କହିଲୁ କିଛି ମାନିଲାନି। ଆଉ
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ କରିଥିଲୁ, କିନ୍ତୁ ସେମାନେ ଆସିଲେ, ଦେଖିଲେ, ପଳେଇଲେ।
କାହାକୁ କହିଥିଲେ?
ଆମେ କହିଥିଲୁ, ଉପର ତାଙ୍କର ଅଫିସର ମାନଙ୍କୁ କହିଥିଲୁ।
ନାୟକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ, ଆମ ଘର ହେଉଛି ଚଷାଖଣ୍ଡ। ଚଷାଖଣ୍ଡ ବାଲିତୋଟା ଯେଉଁ ରାସ୍ତା ହେଇଥିଲା, ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନାରେ ରାସ୍ତା କାର୍ଯ୍ୟକାରୀ ହେଇଥିଲା, କିନ୍ତୁ ତାକୁ 600 ଫୁଟ ରାସ୍ତା ସେମାନେ ଛାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ କି ସେଠି ଗ୍ରାମ ଭିତରକୁ ସେ କର ଫାଟିକିରି ଧସିଛି। ମାନେ ସାଧାରଣ ଗମନାଗମନରେ ଭାରି ଅସୁବିଧା ହେଉଛି। ଯଦି ଗାଁରେ କୌଣସି ପେସେଣ୍ଟ ପଡ଼ିଲା, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି, ଫାୟାର ଷ୍ଟେସନ ଗାଡ଼ି ଆସିପାରୁନି। ତେଣୁ ଆମେ କହିବୁ କ'ଣ, ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ବିଭାଗୀୟ ଅଧିକାରୀ ଦେଖିକି ଯାଇଥିଲେ। ତାପରେ କ'ଣ ହେଲା କିଛି ଜଣାପଡ଼ିଲାନି। ଦୀର୍ଘ ଦିନ ହେଲା ପଡ଼ିରହିଲାଣି, ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ଆମେ ବିଭାଗୀୟ ଅଧିକାରୀଙ୍କୁ କହୁଛୁ, କିନ୍ତୁ ତୁରନ୍ତ ରାସ୍ତାଟାକୁ ପୂର୍ଣ୍ଣାଙ୍ଗ କଲେ ଆମ ଗ୍ରାମବାସୀ ଯିବା ଆସିବା ଏବଂ ଜନସାଧାରଣ ଯିବା ଆସିବାରେ ଗମନାଗମନରେ ସୁବିଧା ହେବ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.